ଆପଣ ଯେଉଁ ଫଟୋ ଦେଖୁଛନ୍ତି, ଏ ଦୁହିଁଙ୍କର ବାହାଘର ହୋଇଥିଲା 2024 ଫେବୃଆରୀ ମାସରେ। ପୁଅ ହେଉଛି ଆଇଆରବି ବାଟାଲିୟନରେ କାର୍ଯ୍ୟରତ ଯବାନ ଶିବଶଙ୍କର ପାତ୍ର, ଆଉ ଝିଅଙ୍କ ନାଁ ପ୍ରିୟଙ୍କା ପଣ୍ଡା। ବାହାଘରକୁ ଦେଢ଼ ବର୍ଷ ମାତ୍ର, ଭଗବାନ କୋଳରେ ଝିଅଟେ ବି ଦେଇଛନ୍ତି। ହେଲେ ଜାଣନ୍ତି, ପ୍ରିୟଙ୍କା ଏବେ ଆଉ ଏ ଦୁନିଆରେ ନାହାନ୍ତି। ତେବେ କ'ଣ ହେଲା ପ୍ରିୟଙ୍କାଙ୍କର? କାହିଁକି ଓ କେମିତି ତାଙ୍କର ମୃତ୍ୟୁ ହେଲା? ଦର୍ଶକ ବନ୍ଧୁ, ଆପଣ ସତ କଥା ଜାଣିଲେ ମୁଣ୍ଡରେ ହାତ ଦେବେ। ଆଉ ଆପଣଙ୍କ ଘରେ ଯଦି ବିବାହ ଯୋଗ୍ୟା ଝିଅଟିଏ ଅଛି, ତେବେ ତାକୁ ବିବାହ ଦେବା ଆଗରୁ 50 ଥର ଭାବିବେ। ଏଇ ଦେଖନ୍ତୁ, ଏଠି ଥୁଆ ହୋଇଛି ଗ୍ୟାସ୍ ସିଲିଣ୍ଡର, ଗଦି ପୋଡ଼ିଯାଇଛି, ବାହାରେ ଲୁଗାପଟା ଫୋପଡ଼ା ଫିଙ୍ଗା ହୋଇପଡ଼ିଛି। ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ ଏଇ ଘରେ ବୋଧେ ନିଆଁ ଲାଗିଥିଲା, ସେଥିପାଇଁ ଘରୁ ସବୁ ଜିନିଷପତ୍ର ବାହାର କରିଦିଆଯାଇଛି। ହଁ, ନିହାତି ଆପଣ ଠିକ୍ ଅନୁମାନ କରୁଛନ୍ତି। ତେବେ ନିଆଁ ଲାଗିଲା କେମିତି? ଦର୍ଶକ ବନ୍ଧୁ, ଆମେ ଆଉ ଆପଣଙ୍କୁ ବେଶୀ ସସ୍ପେନ୍ସରେ ରଖିବାକୁ ଚାହୁଁନୁ। ଖୋଲୁଛୁ ନବବଧୂ ପ୍ରିୟଙ୍କା ମୃତ୍ୟୁ ରହସ୍ୟ। କୋରାପୁଟ ସହରର ଓଏମ୍ପି କଲୋନୀର ଏହି ଘରେ ସ୍ୱାମୀ, ଝିଅ ଆଉ ଶାଶୁଙ୍କ ସହ ରହୁଥିଲେ ପ୍ରିୟଙ୍କା। ଆଉ ଏହି ଘରେ ହିଁ ତାଙ୍କୁ ନିଆଁ ଲଗାଇ କରାଯାଇଛି ହତ୍ୟା। ତେବେ କିଏ କଲା ହତ୍ୟା? କଅଁଳ ଝିଅ ପାଖରୁ କିଏ ଛଡ଼େଇ ନେଲା ମାର କୋଳ? କିଏ ସିଏ ଏତେ ଅମଣିଷ? ଆଉ କେହି ନୁହେଁ ଦର୍ଶକ ବନ୍ଧୁ, ନିଜ ବାପା ହିଁ କଅଁଳ ଝିଅ ପାଖରୁ ଛଡ଼ାଇ ନେଇଛି ମାର କୋଳ। ପ୍ରିୟଙ୍କାଙ୍କ ସ୍ୱାମୀ ଶିବଶଙ୍କର ପାତ୍ର ହିଁ ପ୍ରିୟଙ୍କାଙ୍କୁ ହତ୍ୟା କରିଛନ୍ତି। ଏନେଇ ମୃତ ପ୍ରିୟଙ୍କାଙ୍କ ବାପା ଆଉ ମାମୁଁ କ'ଣ କହୁଛନ୍ତି ଶୁଣନ୍ତୁ।
କହିଲେ ଆଉ ତମ ଆମ ଘରେ ନିଆଁ ଲାଗିଗଲା, ଆଉ ମୋ ମାଆକୁ ମୋର ଝିଅକୁ ମୁଇଁ ସେଫ୍, ଆମେ ସେଫ୍ରେ ଅଛୁ, ଆଉ ତମେ ବେଗେ ଆସ। ହେଲେ କ'ଣ ମ୍ୟାଟର୍ ହେଇଛି, କ'ଣ ଆମ ଝିଅ କେମିତି ଅଛି? ନାଇଁ, ତମେ ବେଗେ ଆସ କା, ଏତିକା କହୁଛନ୍ତି ସିନା, ଆମ ଝିଅ ଏମିତି ହେଲା ବୋଲି ମଧ୍ୟ କିଛି କହୁନାହାନ୍ତି।
ଆମେ ଯାହା ଦେଖିଲୁ, ତାକୁ ପ୍ରି ପ୍ଲାନିଂ ମର୍ଡ଼ର କରାହେଇଛି, ତାକୁ ସର୍ଟ ସର୍କିଟ୍ର ଆଖ୍ୟା ଦିଆଯାଉଛି। ଆମେ କାରଣ ମଝିରେ ମଝିରେ ସେ ଟର୍ଚର୍ କରୁଥାଏ, ତାପରେ ଏ ଯୌତୁକ ବିଷୟରେ ବି କରିଥାଏ, ଏ ପଇସା ଆଣେ ଏ ଆଣେ ବୋଲି କହୁଥାଏ, ଏ ଟାଇପ୍ର ଟର୍ଚର୍ ହେଉଥିଲା, ଝିଅ ଲୁଚଉଥିଲା।
ଏ ହେଉଛି ସେହି ସ୍ତ୍ରୀ ହନ୍ତା ସ୍ୱାମୀ ଶିବଶଙ୍କର ପାତ୍ର, ଯିଏ ଲୁହା ରଡ୍ରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି। ଯବାନ ଚାକିରି କରିଥିଲେ ବି ସିଏ ସାଜିଯାଇଛି ଜହ୍ଲାଦ। ସ୍ତ୍ରୀକୁ ହତ୍ୟା କରିବା ପରେ ମୁଣ୍ଡ ଗୋଲ ହୋଇଯାଇଥିଲା ଶିବର। ସେଥିପାଇଁ ଯବାନ ବୁଦ୍ଧି ଲଗାଇଥିଲା। ହତ୍ୟାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଭରପୁର ଚେଷ୍ଟା କରିଥିଲା। ହତ୍ୟା ପରେ ଗ୍ୟାସ୍ର ପାଇପ୍ ଖୋଲି ନିଆଁ ଲଗାଇ ଘର ବାହାରକୁ ଚାଲି ଆସିଥିଲା। ଘରୁ ବାହାରକୁ ଧୂଆଁ ବାହାରିବା ଦେଖି ପଡ଼ୋଶୀଙ୍କୁ ନେଇ ବଞ୍ଚାଇବା ପାଇଁ ପୁଣି ଥରେ ଉଦ୍ୟମ କରିଥିଲା। ସମସ୍ତଙ୍କୁ କହିଥିଲା ୱାସିଂ ମେସିନ୍ ସର୍ଟ ସର୍କିଟ୍ ହେଇ ନିଆଁ ଲାଗିଗଲା। ଭାବିଥିଲା ତା ଚାଲ କେହି ଜାଣିପାରିବେନି, ହେଲେ ସବୁ ସତ ଧରା ପଡ଼ିଯାଇଛି।
ପୋଡ଼ି ଯାଇଛି, ମାଡ଼ି ଦେଇଛନ୍ତି ୟାକୁ ସବୁ, ୟାକୁ ମାରି ଦେଇଛନ୍ତି, ତାପରେ ନେଇକି ସେଟା ନେଇକି ପୋଡ଼ି ଦେଇଛନ୍ତି। ଆମେ କେବେ ବି କିଏ କହୁଥିଲେ ଯେ ଏମିତି କ'ଣ ହେଲେ ଆଣିବାର ନେବାର ଏମିତି, ସେଥିପାଇଁ କହୁଥିଲେ ଯାହା ମନ ଭିତରେ ନେଇକି ଆକୁ ପୁରା ଇଏରେ ଦେଖିବାର, ଅଲଗା ଟାଇପ୍ ଦେଖିବାର।
5ଟା ଅଧରେ ଭିଡ଼ିଓ କଲ୍ରେ କଥା ହେଇଥିଲୁ ଝିଅ ସାଙ୍ଗରେ। ଜୁଇ ମଧ୍ୟ ସେତେବେଳେ ଡ୍ୟୁଟିରେ ଆସିଲେ, ତାଙ୍କେ ଡ୍ୟୁଟି ଡ୍ରେସ୍ରେ ଏକା ଥିଲେ। ଗୋଟେ ପଦ ମାମା ନମସ୍କାର ବୋଇଲେ, ସେତିକି। ତାପରେ ମୁଁ ଆଉ ଫୋନ୍ କରିନି। 9ଟା ପରେ ଫୋନ୍ ଆସିଲା ଏମିତି ବୋଲିକି। ଆଉ ସେ ଭିତରେ କ'ଣ ଆମ ସାନ ଝିଅ ବୋଇଲା କି ଅନଲାଇନ୍ରେ ଥିଲା ମାମା 8ଟା ବେଳକୁ ନାନୀ ବୋଇଲା, ସାନ ଝିଅ କହିଲା। ଆଉ ସେଇଟା ହେଲା ପରି ଲାଗୁଛି ଆମକୁ, କରେଣ୍ଟ ସକ୍ ପରି ଲାଗୁନି ସେଇଟା। ଆପଣ ତ ପିକ୍ଚର ଦେଖିଲେ ଜାଣିବେ ନା। ତାଙ୍କ ପିଲାଟା ଯଦି କରେଣ୍ଟ ସକ୍ ଲାଗିଲା, ମାଆକୁ ପିଲାକୁ କାଢ଼ିଲେ ବୋଲେ ମୋ ଝିଅଟା କହିଲେ ଧୂଆଁ ଭର୍ତ୍ତି ହେଇଗଲା ବୋଲେ, ଧୂଆଁ ଭର୍ତ୍ତି ହେଇଗଲେ ତମେ ତ ଆଇଆରବି ପୋଲିସ ହେଇଛ, କେତେ ପାହାଡ଼ ପର୍ବତ କରିକି ପିଲା ସେଭ୍ କରୁଛ, ସେତିକି ଭିତରେ ଗାଉଁଛା ଟେକି ଟୁବାଲ ଟେକି କ'ଣ ହେଲେ ପକେଇକି ଝିଅକୁ ମୋର ଟାଣି ଆଣିଥିଲେ ହେଇନଥାନ୍ତା କି?
ଯୌତୁକ ପାଇଁ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। କୋରାପୁଟ ଥାନାରେ ମାମଲା ପରେ ପୋଲିସ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ସହ ଯାଇ ତଦନ୍ତ କରି ଅଭିଯୁକ୍ତ ଯବାନ ଶିବଶଙ୍କର ପାତ୍ରକୁ ଗିରଫ କରି ଭିତରେ ପୂରାଇଛି।
ଯିଏ ତାଙ୍କର ସ୍ୱାମୀ ଅଛନ୍ତି ଶିବଶଙ୍କର ପାତ୍ର, ଯିଏକି ଫାଷ୍ଟ ଆଇଆରବିରେ କନଷ୍ଟେବଲ ଭାବରେ କାମ କରୁଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରିଛୁ। ସେ ବି ନିଜର ଦୋଷ ସ୍ୱୀକାର କଲେ। ସେ ଗୋଟେ ଲୁହା ରଡ଼୍ ଥିଲା, ସେ ଲୁହା ରଡ଼୍ରେ ପ୍ରଥମେ ତାର ମୁଣ୍ଡକୁ ପିଟିଛନ୍ତି। ମୁଣ୍ଡକୁ ପିଟିଲା ପରେ ସେ ଘର ଭିତରେ ଗ୍ୟାସ୍ ସିଲିଣ୍ଡର ନେଇକି ନିଆଁ ଜାଳି ଦେଇଛନ୍ତି। ସବୁ କପଡ଼ା ଲତା ଯେତିକି ଥିଲା ତା ଉପରେ ପକାଇ ଦେଇକି ନିଆଁ ଜାଳି ଦେଇଛନ୍ତି, ଯାହାଦ୍ୱାରା କି କିଛି ଏଭିଡେନ୍ସକୁ ସେ ପୁରା ହଟେଇ ପାରିବେ।
ସତ କେବେ ଲୁଚି ରହେ ନା, ପାତାଳରେ ଲୁଚେଇଲେ ବି ପାପ ଫୁଟିକି ବାହାରେ। ତେଣୁ ସାବଧାନ, ଅପରାଧ କରିବା ପୂର୍ବରୁ ପରିଣାମର କଥା ଥରେ ଭାବନ୍ତୁ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।